Hello friends, welcome back to my channel. ମୁଁ ସୁଭାଷିନୀ। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ମୁଁ କେଉଁ ଟପିକ୍ ଉପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଇଏ ମୋର ଗୋଲାପ ଗଛ ଦେଖନ୍ତୁ, କେତେ ସୁନ୍ଦର ଏଥିରେ କଢ଼ ହେଇଛି। ପ୍ରତ୍ୟେକ ବ୍ରାଞ୍ଚରେ ଏଥିରେ କଢ଼ ଆସିଛି। ମୋର ଅଲରେଡ଼ି ଥରେ କଢ଼ ଆସି ସାରିଥିଲା, ତାକୁ ସବୁ ଯାକ ମୋର ମାଙ୍କଡ଼ ଖାଇ ଦେଇଥିଲେ। ତାପରେ ଇଏ ସେକେଣ୍ଡ ଟାଇମ୍ ଏଥିରେ ବର୍ଡ଼ସ୍ ଆସିଛି ଆଉ ବର୍ଡ଼ସ୍ ବି ବହୁତ ସାରା ଆସିଛି ଏଥିରେ। ତ ଆଜି ମୁଁ ଏଥିରେ ଖତ ଦେବି। ଖତ କିପରି ଦେବି ଆଉ କେଉଁ ମିଡ଼ିଆରେ ଖତ ଦେବି, ପାଉଡ଼ର ଫର୍ମରେ ଦେବି ନା ଲିକ୍ୱିଡ଼ ଫର୍ମରେ ଦେବି, ସେ ବିଷୟରେ ବି ମୁଁ ଏ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଦେଖନ୍ତୁ, ମୋର କେତେ ସାରା କଢ଼ ଲଦି ହେଇଛି। ଉପରୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ ସବୁଥିରେ ମୋର କଢ଼ରେ ଭର୍ତ୍ତି ହେଇଛି। ଅଲରେଡ଼ି ମୋର ଗ୍ରୋଥ୍ ବି ବହୁତ ବଢ଼ିଆ ଥିଲା। ଯଦି ମୋର ମାଙ୍କଡ଼ ଖାଇନଥାନ୍ତେ, ତାହେଲେ ତ ଏତେବେଳକୁ ପୁରା ଝଙ୍କାଳିଆ ହେଇଯାଇଥାନ୍ତା। ଏବେ ବି ମଧ୍ୟ ଝଙ୍କାଳିଆ ଅଛି, କିନ୍ତୁ ମଝିରେ କିଛି କିଛି ଫାଙ୍କା ମଧ୍ୟ ଦେଖିପାରୁଥିବେ, କାରଣ ମୋ ଗଛକୁ ବେଶୀ ପ୍ରୁନିଂ ବି କରିନଥିଲି, ଜଷ୍ଟ ସଫ୍ଟ ପ୍ରୁନିଂ ହିଁ କରିଥିଲି। ଗୋଲାପ ଗଛରେ ଯେଉଁଥିରେ କି ନୂଆ ନୂଆ ସବୁ ବ୍ରାଞ୍ଚ ବାହାରୁଛି, ସେଥିରୁ ଦେଖିବେ କି ଗୋଟେ ଜାଗାରେ ବ୍ରାଞ୍ଚ ବାହାରିଛି, ସେଥିରେ ନୂଆ ନୂଆ ପତ୍ର ମଧ୍ୟ ଅଛି, କିନ୍ତୁ ସେଇଠୁ ଆଗକୁ ଯାଉନାହିଁ। ନହେଲେ ଏମିତି କିଛି ବ୍ରାଞ୍ଚ ଥିବ ଯେଉଁଥିରେ କି ସେଇଠୁ ଗ୍ରୋଥ୍ ଆଉ ଆଗକୁ ଯାଇନି, ସେଇଠୁ ହିଁ ତା ଗ୍ରୋଥ୍ ଅଟକି ଯାଇଛି। ତ ସେଇଭଳିଆ ଯଦି କିଛି ବ୍ରାଞ୍ଚ ଅଛି, ତାହେଲେ ତାକୁ ତୁରନ୍ତ କଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ମୋର ଗୋଟେ ବ୍ଲାଇଣ୍ଡ ସୁଟ୍ସ ଅଛି, ଯେଉଁଟାକି ତାର ଆଗକୁ ଆଉ କିଛି ଗ୍ରୋଥ୍ ନାହିଁ। ଦେଖନ୍ତୁ, ଏଇଠୁ ହିଁ ଛତିକା ଯେମିତି ଗ୍ରୋଥ୍ ଅଟକି ଯାଇଛି। ତ କ'ଣ କରିବେ? ଏଇଭଳିଆ ଯେଉଁ ବ୍ରାଞ୍ଚ ଅଛି, ତାର ଗୋଟେ ଦୁଇଟି ନୋଡ଼ ଏରିଆ ଛାଡ଼ିକି ସେ ବ୍ରାଞ୍ଚକୁ ପୁରା କଟ୍ କରିଦେବେ। ଦେଖନ୍ତୁ, କାରଣ ଇଏ ଯେଉଁ ବ୍ରାଞ୍ଚଟି ରହିବ, ଏଥିରେ ଜମା ବି ନୂଆ ଗ୍ରୋଥ୍ ଆସିବ ନାହିଁ। ଆଉ ସାଧାରଣତଃ ଯେଉଁ ଗୋଲାପ ଗଛରେ ଫୁଲ ଅଛି, ଇଏ ସାଧାରଣତଃ ନୂଆ ନୂଆ ବ୍ରାଞ୍ଚରେ ହିଁ ଫୁଲ ଆସିଥାଏ। ପୁରୁଣା ବ୍ରାଞ୍ଚରୁ ସାଇଡ଼୍ ବ୍ରାଞ୍ଚ ସବୁ ବାହାରେ, ପୁଣି ସେଇ ବ୍ରାଞ୍ଚରେ ହିଁ ଫୁଲ ଆସିଥାଏ। ଯେଉଁ ପୁରୁଣା ବ୍ରାଞ୍ଚ ଅଛି, ସେଥିରେ ଜମାରୁ ବି ଗ୍ରୋଥ୍ ନାହିଁ। ସେଇଭଳିଆ ବ୍ରାଞ୍ଚରେ ଗୋଲାପ ଗଛର ଗ୍ରୋଥ୍ ଜମା ହୁଏ ନାହିଁ ବା ସେଥିରେ ବି କୌଣସି ନୂଆ ଗ୍ରୋଥ୍ ବି ଦେଖାଯାଏ ନାହିଁ। ଦେଖନ୍ତୁ, ଆହୁରି ବି ଆମ ଗଛରେ ବହୁତ ସାରା ବ୍ଲାଇଣ୍ଡ ସୁଟ୍ସ ଥିଲା। ଦେଖନ୍ତୁ ଏଇଠି, ଯାହାକୁ ମୁଁ କାଟିକି ଫୋପାଡ଼ି ଦେଇଛି, କାରଣ ଏଗୁଡ଼ିକ ରହିଲେ କିଛି ବି ଲାଭ ନାହିଁ। ଗଛରେ ଖାଲି ଯାହା ଫାଲତୁ ଏନର୍ଜି ଯାହା ନେବ। ଦେଖନ୍ତୁ, ଏହିପରି ଭାବରେ ଆକୁ କଟ୍ କରିଦେବା। ଦେଖନ୍ତୁ, ଏହାର ଆଗକୁ କୌଣସି ବି ଗ୍ରୋଥ୍ ଏଠୁ ନାହିଁ। ତ ଏଇ ବ୍ରାଞ୍ଚଟା କଟ୍ କରିବା ନିହାତି ଦରକାର, ନହେଲେ ଅତ୍ୟଧିକ ସାରା ବ୍ରାଞ୍ଚ ହେଇଯିବ। ଆପଣ ଭାବୁଥିବେ ଏତେ ସାରା ଗଛରେ ଗ୍ରୋଥ୍ ଅଛି, କିନ୍ତୁ କଢ଼ କାହିଁ ଆସୁନାହିଁ। ତ ଏଇଭଳିଆ ଯଦି ବ୍ରାଞ୍ଚ ଅଛି, ତାହେଲେ ସେଥିରେ କଢ଼ ଜମାରୁ ବି ହେବ ନାହିଁ। ତ ବର୍ତ୍ତମାନ ମୁଁ ଗୋଲାପ ଗଛରେ ଖତ ଦେବି। ଖତ ଦେବା ପୂର୍ବରୁ ସଏଲ୍ ଉପରେ ଯାହା କିଛି ବି ଡ୍ରାଏ ଫ୍ରୁଟ୍ସ ସବୁ ପକାଇଥିଲି, ତାର କିଛି ଚୋପା ମୁଁ ପକାଇଥିଲି, ତ ତାକୁ ପ୍ରଥମେ ମୁଁ ସଫା କରି ନେଉଛି। ତ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି, ତାକୁ ମୁଁ ଏମିତି ହିଁ ଜଷ୍ଟ ପକାଇ ଦେଇଥିଲି, କିନ୍ତୁ ଏମିତି ପକାଇବା କଥା ନୁହେଁ। ତାକୁ କିପରି କ'ଣ ୟୁଜ୍ କରିବେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଜାଣିପାରିବେ ଆମେ ଯେଉଁ ସାଧାରଣତଃ କଦଳୀ ଚୋପା ହଉ, କର୍ମା ଚୋପା ହଉ, ଅଣ୍ଡାର ଖୋଳ ହଉ, ତାକୁ ଆମେ କିପରି ଗୋଲାପ ଗଛରେ ୟୁଜ୍ କରିବା। ତ ପ୍ରଥମେ ଗୋଲାପ ଗଛରେ ଫର୍ଟିଲାଇଜର୍ ଦେବା ପୂର୍ବରୁ ଯାହା ବି କିଛି ଅଳିଆ ଅଛି ବା କିଛି ଶୁଖିଲା ପତ୍ର ଅଛି, ତାକୁ ପ୍ରଥମେ ସଫା କରିଦେବା। ତାପରେ ଗୋଟିଏ କାଠି ନେଇକି ଏପରି ଭାବରେ ଦେଖନ୍ତୁ, ତାର ଯେଉଁ ସଏଲ୍ ଅଛି, ସଏଲ୍କୁ ହାଲକା ହାଲକା ଲୁଜ୍ କରିବା। ଯଦି ପାରୁଛନ୍ତି, ତାହେଲେ ସଏଲ୍କୁ ଅଧା କାଢ଼ିକି ବି ସେଥିରେ ଫର୍ଟିଲାଇଜର୍ ଦେଇପାରିବେ, ନହେଲେ ସଏଲ୍ରୁ ଜଷ୍ଟ ଅଳ୍ପ ଅଳ୍ପ କାଢ଼ିକି 1 ଇଞ୍ଚ ପାଖାପାଖି ମାଟି କାଢ଼ିକି ସେଥିରେ ମଧ୍ୟ ଫର୍ଟିଲାଇଜର୍ ଦେଇପାରିବେ। ଫର୍ଟିଲାଇଜର୍ ଦେଇସାରିଲା ପରେ ପୁଣି ସେ ମାଟିକୁ ଆଉଥରେ କଭର୍ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଅଧା ମାଟି ପାଖାପାଖି କାଢ଼ି ସାରିଲିଣି। ତ ଯେପର୍ଯ୍ୟନ୍ତ ତାର ଚେର ମୋତେ ନ ଦେଖାଯାଇଛି, ମୁଁ ସେଥି ପର୍ଯ୍ୟନ୍ତ ୟାର ମାଟିକୁ ଖୋଳିବି। ତ ଯେଉଁଠୁ ଚେର ମୋତେ ଦେଖାଯିବ, ମୁଁ ସେଇଠୁ ହିଁ ଖୋଳିବା ବନ୍ଦ କରିଦେବି। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ତାର ସବୁ ମାଟିକୁ ସବୁ କାଢ଼ିଦେଲି। ବର୍ତ୍ତମାନ ସବୁ ମାଟି ଗୁଡ଼ିକ ମୁଁ କାଢ଼ିକି ତଳେ ରଖିଦେବି। ତ ଯେହେତୁ ମୁଁ ତାର ଚାରିକଡ଼ ଫର୍ଟିଲାଇଜର୍ ଦେବି, ତ ଚାରିକଡ଼ ମଧ୍ୟ ଫାଙ୍କା ରହିବା ଦରକାର। ତ ମୋ ପାଖରେ ତିନୋଟି ଗୋଲାପ ଗଛ ଅଛି। ତିନୋଟିରୁ ଗୋଟିଏ ହେଉଛି ମୋର ହ୍ୱାଇଟ୍ ଆଉ ପିଙ୍କର କିଛି କମ୍ବିନେସନ୍ ଅଛି, ସେଟା ହେଉଛି ଦେଶୀର। ତାପରେ ଆଉ ଦୁଇଟି ଅଛି ଦେଶୀର, ମୋର ରେଡ଼୍ କଲର୍ ଦୁଇଟି ଯାକ ଅଛି। ତ ଆଜି ମୁଁ ତାକୁ ପାଉଡ଼ର ଫର୍ମରେ ସବୁଥିରେ ମୁଁ ଫର୍ଟିଲାଇଜର୍ ଦେବି। ତ ଏଠି ଦେଖନ୍ତୁ, ଫର୍ଟିଲାଇଜର୍ ନେବା ପାଇଁ ଏଠି ମୁଁ ଗୋଟେ ଜାଗା ନେଇଛି, ଏଥିରେ ମୁଁ ଫର୍ଟିଲାଇଜର୍ ନେଉଛି। ଏଥିରେ ମୁଁ ନେଉଛି ମୋର କିଛି କଦଳୀ ଚୋପାର ଖତ, ଯେଉଁଟାକି ମୁଁ ସାଧାରଣତଃ ବର୍ଷେ ପୂର୍ବରୁ ତାକୁ ପ୍ରିପେୟାର କରିଥିଲି। ବହୁତ ବଢ଼ିଆ ଭାବରେ ସେ ଗୋଟେ ଖତ ବି ପ୍ରିପେୟାର ହେଇଯାଇଥିଲା। ଯାହା ବି ସବୁ କଦଳୀ ଚୋପା ଥିଲା, ମୁଁ ତାକୁ ଗୋଟିଏ ବକେଟ୍ରେ ଷ୍ଟୋର୍ କରିକି ରଖିଥିଲି। ତା ସହିତ କିଛି ମାଟି ମଧ୍ୟ ଆଡ଼୍ କରିଥିଲି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଲିଫ୍ କମ୍ପୋଷ୍ଟ ବା ପତ୍ରର ଖତ, ଯେଉଁ ମୁଁ ପ୍ରିପେୟାର କରିଥିଲି। ଆପଣଙ୍କ ସହିତ ତା'ର ଭିଡ଼ିଓ ବି ସେୟାର କରିଥିଲି। ପତ୍ରର ଖତ ମଧ୍ୟ ବହୁତ ହିଁ ହେଲ୍ପଫୁଲ୍ ରୁହେ ପ୍ଲାଣ୍ଟ ପାଇଁ। ତାପରେ ଇଏ କିଛି ସୋରିଷ ପିଡ଼ିଆ। ଯଦି ସୋରିଷ ପିଡ଼ିଆ ଆପଣଙ୍କ ପାଖରେ ଅଛି, ତାହେଲେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଇଏ ହେଉଛି ମୋର କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଯେଉଁଟାକି ମୋର ନେକ୍ସଟ ଇୟର୍ କିଚେନ୍ ୱେଷ୍ଟ compost ଥିଲା। ଏଥିରେ ମୁଁ 3 ମୁଠା ଆଡ଼୍ କରିବି। ଯେହେତୁ ମୋର 3ଟା ଗଛ ଅଛି, ତ ସବୁଥିରୁ ମୁଠେ ମୁଠେ ମୁଁ ବର୍ତ୍ତମାନ ଆଡ଼୍ କରିବି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମୋର ପିଆଜ ଚୋପାର ଖତ। ସେହିପରି ଭାବରେ ଯେପରି କଦଳୀ ଚୋପାର ଖତ ପ୍ରିପେୟାର କରିଥିଲି, ସେହିପରି ଭାବରେ ପିଆଜ ଚୋପାର ଖତ ମଧ୍ୟ ମୁଁ ଏଠି 3 ମୁଠା ଆଡ଼୍ କରୁଛି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଏଠି ମୁଁ ଗୋଟେ ମୁଠି ହିଁ ଆଡ଼୍ କରିଛି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ସି ୱିଡ୍ ଏକ୍ସଟ୍ରାକ୍ଟ, ଯେଉଁଟାକି ଗ୍ରାନୁଆଲ୍ ଫର୍ମରେ। ଯଦି ସି ୱିଡ୍ ଅଛି ତାହେଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ବୋନ୍ ମିଲ୍। ତାପରେ ଏଥିରେ ମୁଁ କିଛି ଗୋବର ଖତ ଆଡ଼୍ କରିବି। ତ ଇଏ ଦେଖନ୍ତୁ, ଇଏ କିଛି ଗୋବର ଖତ, ପାଖାପାଖି 3ରୁ 4 ମୁଠା ଏଥିରେ ମୁଁ ଗୋବର ଖତ ଆଡ଼୍ କରିଦେଇଛି। ତ ଭଲ ଭାବରେ ୟାକୁ ସବୁ ବର୍ତ୍ତମାନ ମିକ୍ସ କରିଦେବି। ମୁଁ ଏତିକି ହିଁ ଫର୍ଟିଲାଇଜର୍ ନେଇଛି। ଯଦି ଆପଣଙ୍କ ପାଖରେ ଚାହାପତି ଅଛି, ତାହେଲେ ଚାହାପତି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ବି ଖତ ନାହିଁ, ତାହେଲେ କେବଳ ଗୋବର ଖତ ଦେଇକି ବି ଆପଣ ଗୋଲାପ ଗଛରେ ବହୁତ ସୁନ୍ଦର ଫୁଲ ନେଇପାରିବେ। ତ ପ୍ରଥମେ ମୁଁ ଯେଉଁ ଫର୍ଟିଲାଇଜର୍ ନେଇଛି, ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ୟାକୁ ଯେଉଁ ସଏଲ୍ ମୁଁ ଫାଙ୍କା ରଖିଥିଲି, ଅଧା ସଏଲ୍ ଯେଉଁ ଖୋଳି ଦେଇଥିଲି, ଆଉ ଯେଉଁ ସଏଲ୍ ଫାଙ୍କା ଥିଲା ତାରି ଉପରେ ହିଁ ମୁଁ 2 ମୁଠା ଏଥିରେ ଆଡ଼୍ କରିଦେବି। ତାପରେ ଏଇ ଯେଉଁ ଅଣ୍ଡା ଖୋଳ ଯାହା ବି ଅଛି, ଏହିପରି ଭାବରେ ତାକୁ ସଏଲ୍ ଯେଉଁ ଫର୍ଟିଲାଇଜର୍ ଦେବେ ତାରି ଉପରେ ହିଁ ତାକୁ ପକାଇଦେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଅଣ୍ଡାର ଖୋଳକୁ ମଧ୍ୟ ୟୁଜ୍ କରିଦେଉଛି। ଏହିପରି ଭାବରେ ୟୁଜ୍ କଲେ କ'ଣ ହେବ ନା, ଆମ ଯେଉଁ ଚେର ଅଛି ସିଏ ବହୁତ ଜଲ୍ଦି ୟାକୁ ଆବଜର୍ଭ କରିବ ବା ଗ୍ରହଣ କରିବ। ଯେତେବେଳେ ଆମେ ପାଣି ଦେବା, ପାଣି ଥ୍ରୁରୁ ଯେଉଁ ଟିକେ ସଡ଼ିକି ତାପରେ ତାର ଫର୍ଟିଲାଇଜର୍ ଅଂଶଟା ବାହାରିବ ବା ତା ତଳକୁ ଯିବ। ତାପରେ ଇଏ ଦେଖନ୍ତୁ, ଏଠି କିଛି କମଳା ଚୋପା ମୁଁ ରଖିଥିଲି, ତାକୁ ମଧ୍ୟ ପୁରା ଛୋଟ ଛୋଟ ପିସ୍ କରିକି କାଟି ପାରିବେ, ନହେଲେ ଏପରି ଭାବରେ ହାତରେ ବି ଛିଡ଼ାଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ କିଛି କମଳା ଚୋପାକୁ ପକାଇଦେଲି। ତାପରେ ଇଏ ହେଉଛି ଫ୍ରେଶ୍ କଦଳୀ ଚୋପା। ଚାହିଁଲେ ଆପଣଙ୍କ ପାଖରେ ଯଦି ଡ୍ରାଏ କଦଳୀ ଚୋପା ଅଛି, ତାକୁ ବି ଛୋଟ ଛୋଟ ପିସ୍ କରି କାଟିକି ପକାଇ ପାରିବେ, ପାଉଡ଼ର ଫର୍ମରେ ବି ପକାଇ ପାରିବେ। ଆଉ ଯଦି ବି ଡ୍ରାଏ କରିଛନ୍ତି, ତାହେଲେ ତାକୁ କଇଁଚି ମାଧ୍ୟମରେ ଛୋଟ ଛୋଟ ପିସ୍ କରିକି ବି ଏପରି ଭାବରେ ପକାଇ ପାରିବେ। ତ ଏଠି ମୋର ଫ୍ରେଶ୍ କଦଳୀ ଚୋପା ଅଛି, ମୁଁ ତାକୁ ପୁରା ଛୋଟ ଛୋଟ ପିସ୍ କରିକି ଏପରି ଭାବରେ ତାର ଚାରିକଡ଼େ ମୁଁ ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ ଏପରି ଭାବରେ କିଛି ଡ୍ରାଏ ପିଲ୍ସ କିଛି ପକାଇବାକୁ ଚାହୁଁଛନ୍ତି, ତାହେଲେ ଏପରି ଭାବରେ ପକାଇ ପାରିବେ। ଏପରି ଭାବରେ ପକାଇଲେ ବହୁତ ଜଲ୍ଦି ସେ ଡିକମ୍ପୋଷ୍ଟ ହେଇଯିବ। ତ ଦେଖନ୍ତୁ, ପକାଇ ସାରିଲା ପରେ ଯାହା ବି ସବୁ ସଏଲ୍ ରଖିଥିଲି, ତାକୁ ସବୁ ଏଥିରେ ମୁଁ ବର୍ତ୍ତମାନ ଆଡ଼୍ କରିଦେବି। ତ ଏହିପରି ଭାବରେ ମୋର 3ଟି ଗୋଲାପ ଗଛ ଅଛି, ମୁଁ ତିନୋଟି ଯାକ ଗୋଲାପ ଗଛରେ ଏଇ ଫର୍ଟିଲାଇଜର୍ ଆଉ ଦେବି। ଏଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ତାକୁ ଫର୍ଟିଲାଇଜର୍ କରିବି। ତ ଆପଣ ବି ଏହିପରି ଭାବରେ ଆପଣଙ୍କ ଗାର୍ଡ଼େନିଂରେ ଗୋଲାପ ଗଛର କେୟାର କରିପାରିବେ ଆଉ ତାକୁ ଏହି ଫର୍ଟିଲାଇଜର୍ ବି ଦେଇପାରିବେ। ଯଦି କିଛି ବି ଲିକ୍ୱିଡ଼ ଆକାରରେ ଦେବାକୁ ଚାହୁଁଛନ୍ତି, ତାହେଲେ ଲିକ୍ୱିଡ଼ ଆକାରରେ ମଧ୍ୟ ଦେଇପାରିବେ। ଲିକ୍ୱିଡ଼ ଆକାରରେ ଦେବେ ଯେତେବେଳେ କି ୟାର ସଏଲ୍ ଟିକେ ଡ୍ରାଏ ଥିବ। ଲିକ୍ୱିଡ଼ ଆକାରରେ ଯେତେବେଳେ ବି ଆପଣ ଫର୍ଟିଲାଇଜର୍ ଦେବେ, ସଏଲ୍ ଟିକେ ଡ୍ରାଏ ରହିବା ନିହାତି ଦରକାର, ଯାହାଦ୍ୱାରା କି ଯେଉଁ ଫର୍ଟିଲାଇଜର୍ଟା ଅଛି ବହୁତ ଜଲ୍ଦି କାମ କରିବ। ତ ବର୍ତ୍ତମାନ ମୁଁ ସବୁ ମାଟି ଗୁଡ଼ିକ ଏଥିରେ ଫିଲ୍ଅପ୍ କରିଦେବି, ଯାହା ବି ଏକ୍ସଟ୍ରା ମାଟି ଏଥିରୁ କାଢ଼ିଥିଲି ବା ୟାର ଯେଉଁ ସଏଲ୍ରୁ କାଢ଼ିଥିଲି। ତାପରେ ଏ ଦେଖନ୍ତୁ, ଇଏ ମୋର ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇଥିଲି। ଏଇଟା ହେଉଛି ମୋର ରେଡ଼୍ କଲର୍ର ଗୋଲାପ ଗଛ। ଦେଖନ୍ତୁ, ଏଥିରେ ବି ଚେର ଦେଖାଯାଉଥିବ। ମୁଁ ଚେର ଯେପର୍ଯ୍ୟନ୍ତ ଦେଖାଯାଇଛି, ସେଥି ପର୍ଯ୍ୟନ୍ତ ହିଁ ତାର ସଏଲ୍କୁ ଖୋଳିଥିଲି। ତାପରେ ଏଥିରେ ମଧ୍ୟ ମୁଁ 3ରୁ 4 ମୁଠା ଦେଇଦେବି। ଯେହେତୁ ଏଇଟା ଟିକେ ଚଉଡ଼ା ବାଲା ଗ୍ରୋ ବ୍ୟାଗ୍, ସେଥିପାଇଁ ଏଥିରେ ମୁଁ 3 ମୁଠା ହିଁ ଗୋବର ଖତ, ସରି, ଯେଉଁ ଫର୍ଟିଲାଇଜର୍ ପ୍ରିପେୟାର କରିଥିଲି ତାକୁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଏଇ ଫର୍ଟିଲାଇଜର୍ ନାହିଁ ବା ଏସବୁ କିଛି ଆଣିପାରୁନାହାନ୍ତି, ତାହେଲେ ଆପଣ କେବଳ ଗୋବର ଖତ ଦେଇକି ବି ଗୋଲାପ ଗଛରେ ବହୁତ ସୁନ୍ଦର ସୁନ୍ଦର ଫୁଲ ନେଇପାରିବେ। ଯଦି ବି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ତାହେଲେ ଯେଉଁ ଘଷି ଅଛି, ଘଷିର ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ବି ଆପଣ ଦେଇପାରିବେ। ଯଦି ଘଷି ବି ଆପଣଙ୍କ ପାଖରେ ନାହିଁ, ତାହେଲେ ଆଖପାଖରୁ କେଉଁଠି ଯଦି ଗୋବର ଅଛି, ତାହେଲେ ତାକୁ କଲେକ୍ଟ କରିକି ରଖନ୍ତୁ, 6 ମାସ ପର୍ଯ୍ୟନ୍ତ ରଖନ୍ତୁ, ତାପରେ ତାକୁ ଦେଇପାରିବେ। ଅତି ବେଶୀରେ 6 ମାସ, ଅତି କମ୍ ହେଲେ ଆପଣ 3 ମାସ ଭିତରେ ବି ତା'ର ପାଣିକୁ ୟୁଜ୍ କରିପାରିବେ। ଯେବେ ବି ତା'ର ପାଣିକୁ ୟୁଜ୍ କରିବେ, ତାକୁ ଟିକେ ଡାଇଲ୍ୟୁଟ୍ କରିକି ୟୁଜ୍ କରିବେ। ଗୋଟେ ଗ୍ଲାସ୍ ଯଦି ଆପଣ ଘଷିର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛନ୍ତି, ସେଥିରେ ଆଉ ଗୋଟେ ଗ୍ଲାସ୍ ନର୍ମାଲ୍ ସାଧା ପାଣି ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ହିଁ ମୋର ସବୁ ଗୋଲାପ ଗଛରେ ଫର୍ଟିଲାଇଜର୍ ଦେବି। ମୁଁ ମୋର ଖାଲି ଗୋଲାପ ଗଛ ନୁହେଁ, ଅଲଗା ବି ଯେକୌଣସି ଗଛ ହେଉନା କାହିଁକି, ମୁଁ ସବୁଥିରେ ମୋର ଘରୋଇ ଜିନିଷରେ ହିଁ ଖାସ୍ କରିକି ବେଶୀ ୟୁଜ୍ କରିଥାଏ। ମୁଁ କୌଣସି ମାର୍କେଟରୁ କିଛି ବି କେମିକାଲ୍ ଜିନିଷ ଆଣେନି କିମ୍ବା କେମିକାଲ୍ ଉପରେ କୌଣସି ଭିଡ଼ିଓ ବି ମୁଁ ସେୟାର କରେନି, କାରଣ ମୁଁ ଅର୍ଗାନିକ୍ ଜିନିଷ ହିଁ ବେଶୀ ୟୁଜ୍ କରେ ଆଉ ମୁଁ ଅର୍ଗାନିକ୍ରେ ହିଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଇଏ ଦେଖନ୍ତୁ, ଇଏ ବି ମୋର ଗୋଟେ ଗୋଲାପ ଗଛ, ଯେଉଁଟାକି ମୋର ହ୍ୱାଇଟ୍ ଆଉ ପିଙ୍କ କଲର୍। ଦେଖନ୍ତୁ, ଏଥିରେ କେତେ ସାରା ଚେର ଆସିଛି। ଏଥିରେ ମଧ୍ୟ ମୁଁ ସଏଲ୍କୁ ହାଲକା କାଢ଼ି ଦେଇଥିଲି ଆଉ ଏଥିରେ ମଧ୍ୟ ମୁଁ ସେ ଫର୍ଟିଲାଇଜର୍ ଦେଇଦେବି। ତ ଫର୍ଟିଲାଇଜର୍ ଦେଇସାରିଲା ପରେ ଦେଖିବେ କେତେ ଦିନ ପରେ, ପାଖାପାଖି 10 ଦିନ ପରେ ହିଁ ଆପଣଙ୍କୁ ଏଥିରେ 10ରୁ 15 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ କଢ଼ ଦେଖାଯିବ ଆଉ ତା ସହିତ ନୂଆ ନୂଆ ଗ୍ରୋଥ୍ ମଧ୍ୟ ଆସିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ ନେଇକି। ସେତେ ପର୍ଯ୍ୟନ୍ତ bye, happy gardening and take care. ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆମ ପାଖକୁ ବହୁତ ଜଲ୍ଦି ପହଞ୍ଚିବ।